Movie album location.
High ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜୟଦେବ ବାଟିକା। ଚାଲନ୍ତୁ ଦେଖିବା ଜୟଦେବ ବାଟିକା ପାର୍କ ଅଛି ଆଉ ପିକନିକ୍ ସ୍ପଟ୍। ଚାଲନ୍ତୁ ଦେଖିବା ବଣଭୋଜି ଭିତରେ ହେଉଛି ଆଉ କେମିତି କ'ଣ ପାର୍କ, କେମିତି କ'ଣ ଲୋକମାନେ ଅଛନ୍ତି, ଜାଗାର ସୌନ୍ଦର୍ଯ୍ୟଟା କ'ଣ କେମିତି ଅଛି ଦେଖିବା। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଠିକ୍ ଏଇ ଜାଗାରେ ଓଡ଼ିଆ ମୁଭି, ଓଡ଼ିଆ ଆଲବମ୍ ଆଉ ବହୁତ ସାରା ସିରିଏଲ୍ ସୁଟିଂ, ସାର୍ଥକ ତରଙ୍ଗର ମୁଭି ସୁଟିଂ ଲୋକେସନ୍। ଚାଲନ୍ତୁ ଦେଖିବା ଆହୁରି ଆଗକୁ କ'ଣ କ'ଣ ଅଛି। ଆଉ ଏଠି ମଧ୍ୟ ପ୍ରି ୱେଡ଼ିଂ ସୁଟିଂ ହୁଏ ଆଉ ରିଙ୍ଗ ସେରିମନି ହୁଏ। ଲୋକମାନେ କିଛି ଫଙ୍କସନ୍ କରନ୍ତି, କିଛି ମିଟିଂ ବି ହୁଏ, ବଣଭୋଜି ବି ହୁଏ। ଚାଲନ୍ତୁ ଦେଖିବା ଆହୁରି ପାର୍କରେ କ'ଣ କ'ଣ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା। ଦେଖନ୍ତୁ, ପିଲାମାନେ ଏବେ ଖେଳୁଛନ୍ତି, ଚିଲଡ୍ରେନ୍ ପାର୍କ। ଆହୁରି ମଧ୍ୟ ବହୁତ ପ୍ରକାର ଫିଲ୍ମ ଲୋକେସନ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା। ବହୁତ ସୁନ୍ଦର ୱାଟରଫଲ୍ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଠି ଓଡ଼ିଆ ଆଲବମ୍, ଓଡ଼ିଆ ମୁଭି ସୁଟିଂ ହୁଏ। ସିଆଡ଼କୁ ମଧ୍ୟ ଦେଖିବା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଯାହାକି ପାଣି ସ୍ପ୍ରେ କରାଯାଉଛି, ଇନ୍ଦ୍ରଧନୁ ପଡ଼ିଲା ଭଳିଆ ଦେଖାଯାଉଛି। ଖରା ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଲୋକମାନେ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇ ଜାଗାରେ ମଧ୍ୟ ପ୍ରି ୱେଡ଼ିଂ ସୁଟିଂ ହୁଏ। କିଛି ସମୟ ଆଗରୁ ହେଉଥିଲା, ଦେଖୁଥିଲୁ ଆମେ, ଫଟୋ ଉଠା ଚାଲିଥିଲା, ପ୍ରି ୱେଡ଼ିଂ ସୁଟିଂ ଚାଲିଥିଲା। ମୁଭି ଲୋକେସନ୍ ମଧ୍ୟ ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ବହୁତ ସିରିଏଲ୍ ବି ସୁଟିଂ ହେଇଛି, ବହୁତ ଗୀତ ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆହୁରି ମଧ୍ୟ ସେ ଯେଉଁ ଘର ଭଳି ଦେଖାଯାଉଛି, ଉପରେ ଉଚ୍ଚାରେ ଅଛି, ସେଠିକି ବି ଆମେ ଯିବୁ, ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ତଳର ଭିଉଟା। ଏଠି ଦେଖନ୍ତୁ, ଚାଳ ଘର ହେଇଛି, ଲୋକମାନେ ଚେୟାର ପଡ଼ିଛି, ବସିଛନ୍ତି ପାର୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଏଠି ମଧ୍ୟ ଦେଖନ୍ତୁ ଫିଲ୍ମ ସୁଟିଂ ଲୋକେସନ୍। ଠିକ୍ ଏଇ ଜାଗାରେ ଦେଖନ୍ତୁ, ବାବୁସାନ ଅର୍ଚିତାଙ୍କର ଅଜବ ସଞ୍ଜୁର ଗଜବ ଲଭ୍ ଫିଲ୍ମ ସୁଟିଂ ହେଇଥିଲା। ସଙ୍ଗଟି ଥିଲା ମୁସ୍କିଲ ହେ ଜିନା। ଆହୁରି ମଧ୍ୟ ବହୁତ ସାରା ଫିଲ୍ମ ସୁଟିଂ ହେଇଯାଇଛି ଆଉ ବହୁତ ସାରା ଆଲବମ୍ ସୁଟିଂ ହୁଏ ଏଠି। ହାଇଦ୍ରାବାଦରେ ଯେମିତି ରାମୋଜୀ ଫିଲ୍ମ ସିଟି, ସେମିତି ଜୟଦେବ ବାଟିକା ପାର୍କରେ ବହୁତ ସାରା ସୁନ୍ଦର ସୁନ୍ଦର ସ୍ପଟ୍ ଅଛି, ପିକନିକ୍ ସ୍ପଟ୍ ଅଛି, ଆହୁରି ମଧ୍ୟ ଫିଲ୍ମ ଲୋକେସନ୍ ଅଛି, ୱାଟରଫଲ୍ ବି ଅଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଏ ଜାଗାରେ ପାଣିରେ ହଂସମାନେ ଖେଳୁଛନ୍ତି, ଲୋକମାନେ ବୁଲି ଦେଖୁଛନ୍ତି। ବହୁତ ସୌନ୍ଦର୍ଯ୍ୟ ଜିନିଷ ଏଠି ଅଛି, ଦେଖିପାରିବେ ଆପଣମାନେ। ଜୟଦେବ ବାଟିକା ଆସନ୍ତୁ। ଟିକେଟର ମୂଲ୍ୟ ଥିଲା ଆମର 30 ଟଙ୍କା ଲେଖେ। ଆଉ ବାଇକ୍ରେ ବି ବୁଲି ହେବ। ବାଇକ୍ର ମୂଲ୍ୟ ଥିଲା 30 ଟଙ୍କା। କାରରେ ବି ଆପଣ ବୁଲିପାରିବେ। ବହୁତ ବହୁତ ବଡ଼ ଜାଗା, ତେଣୁ ଗାଡ଼ି ଭିତରକୁ ପଶି ପାରୁଛି, ଗାଡ଼ି ମଧ୍ୟରେ ବି ବୁଲି ପାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଝରଣା। ବହୁତ ସୁନ୍ଦର ଲାଗୁଛି ଝରଣା, ଦେଖିପାରୁଥିବେ। ଆହୁରି ମଧ୍ୟ ଗୋଟେ କାର୍ଟୁନ ଟାଇପ୍ର ହେଇଛି, ପାଟିରୁ ପାଣି ବାହାରୁଛି, ଝରଣା ପାଣି। ଦେଖନ୍ତୁ, ସେଇଟା ତିଆରି ହେଇଛି। ବହୁତ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ବହୁତ ସୌନ୍ଦର୍ଯ୍ୟ ଜାଗା ଏ। ଆସନ୍ତୁ ସାଙ୍ଗସାଥିମାନେ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଜୟଦେବ ବାଟିକା, ଭୁବନେଶ୍ୱର।
ଦେଖନ୍ତୁ ପାଣିର ଦୃଶ୍ୟ, ପାଣିର କଲର୍ କେମିତି ଅଛି। ଏଠି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ଅଛି। ପିଲାମାନେ ଦୋଳି ଖେଳୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି। ଲୋକମାନେ ବୁଲି ଏନ୍ଜୟ କରୁଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ, ୱାଟରଫଲ୍ ଅଛି। ସେଠିକି ବି ଯିବା। ସେଠିକି ଯାଇକି ଆମେ ଦେଖେଇବୁ ଆପଣମାନଙ୍କୁ। ସେଠି ମଧ୍ୟ ଅଛି ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଝରଣା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଛୁଆମାନେ ବୁଲୁଛନ୍ତି। ଆହୁରି ଉପରକୁ ଅଛି। ଦେଖନ୍ତୁ, ଷ୍ଟାଣ୍ଡ ଟାଇପ୍ର ଟାୱାର ଭଳିଆ ହେଇଛି। ଆମେ ସେ ଉପରକୁ ଯିବା। ଚାଲନ୍ତୁ, ଉପରୁ ଯାଇ ଦେଖିବା ଆପଣଙ୍କ ତଳର ଦୃଶ୍ୟ। ଦେଖନ୍ତୁ ଏବେ ତଳର ଭ୍ୟୁ କେମିତି ଲାଗୁଛି, କେତେ ବଢ଼ିଆ ଲାଗୁଛି। ବୁଲୁଛନ୍ତି ଦେଖନ୍ତୁ। ସେପଟଟା ଦେଖନ୍ତୁ, ଆମରି ହସ୍ପିଟାଲ। ଆମରି ହସ୍ପିଟାଲ ପାଖାପାଖି ରହୁଛି ଜୟଦେବ ବାଟିକା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତଳର ଦୃଶ୍ୟ। ଆହୁରି ମଧ୍ୟ ସେପଟକୁ ଝରଣା ଅଛି। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଲାଗିବ ଝରଣାଟି ଅନୁଭବ କରିବା। ଦେଖନ୍ତୁ, ଆହୁରି ମଧ୍ୟ ଝରଣା ଅଛି। ପିଲାମାନେ ପାଣିରେ ପଶିଛନ୍ତି। ଦେଖନ୍ତୁ, ଆହୁରି ତଳକୁ ତଳକୁ ଅଛି ଝରଣାଟି। ଫିଲ୍ମ ସୁଟିଂ ଲୋକେସନ୍, ବହୁତ ସାରା ଫିଲ୍ମ ସୁଟିଂ ହେଇଯାଇଛି ଏଠି। ଓଡ଼ିଆ ମୁଭି, ତରଙ୍ଗ ମ୍ୟୁଜିକ୍, ତରଙ୍ଗ ସିନେ ପ୍ରଡକ୍ସନ୍, ଏମିତି ବହୁତ ସୁଟିଂ ହେଇଛି ଏଠି। ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲୋକେସନ୍ ଏଠି। ପାର୍କ, ବହୁତ ପ୍ରକାରର ଫୁଲ ଅଛି। ଦେଖନ୍ତୁ। ଦେଖନ୍ତୁ, ଲୋକମାନେ ବୁଲି ବୁଲି ଥକିଗଲେ। ଚେୟାର ସିଷ୍ଟମ ଅଛି ବସିବା ପାଇଁ। ଦେଖନ୍ତୁ ବଣଭୋଜିର ସ୍ଥାନ। ବହୁତ ବସ୍ ଆଉ କାର୍ ମଧ୍ୟ ଆସିଛି। ଲୋକମାନେ ବହୁତ ଆସିଛନ୍ତି। ବଣଭୋଜି ଚାଲିଛି। ବହୁତ ବଡ଼ ଜାଗା, ତେଣୁ ଭୋଜି ପାଇଁ ନମ୍ବର ସିଷ୍ଟମ ହେଇଯାଇଛି। ଭୋଜି 1 ନମ୍ବର ପାଖରୁ 100 ନମ୍ବର ପର୍ଯ୍ୟନ୍ତ ଭୋଜି ସ୍ଥାନ ଦିଆହେଇଯାଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଦିଆହେଇଯାଇଛି। ଲୋକମାନେ ଜାଣିପାରିବେନି ବୋଲି ଭୋଜି ନମ୍ବର ଏତିକି, ଭୋଜି ନମ୍ବର ଏତିକି, ଏମିତି ହେଇଯାଇଛି। ଦେଖନ୍ତୁ, ଭୋଜି ଚାଲିଛି। ବହୁତ ପ୍ରକାରର ଲୋକମାନେ ଆସିଛନ୍ତି। ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି ଏଠିକି ଭୋଜି କରିବା ପାଇଁ। ପିକନିକ୍ ସ୍ପଟ୍, ବହୁତ ସୌନ୍ଦର୍ଯ୍ୟ ଜାଗା। ଆଉ ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ବାଏ।